ଆଜି ଚାଲନ୍ତୁ ଗୋଟେ ଫୁଲ୍ ସାନିଟାଇଜଡ ବାଇଟ୍ ନେବା। ହୟ ଭାଇ, ବାଇଟ୍ ତ ବାଇଟ୍, ପୁଣି ସାନିଟାଇଜଡ ବାଇଟ୍ଟା କ'ଣ ବା? ଆଜ୍ଞା, ଆମେ ସେଦିନ ସାନିଟାଇଜ ଗାଈ ଦେଖିଥିଲେ, ହେଲେ ଆଜିକାଲି ଆଜ୍ଞା ବାଇଟ୍ ବି ସାନିଟାଇଜ ହେଲାଣି। ଆଲୋ ଆଲୋ, ଇଏ ଭାଇ କ'ଣ ଆମ ମିଡ଼ିଆ ଭାଇମାନଙ୍କୁ ତାଙ୍କ କ୍ୟାମେରା ବୁମ୍ ଫୁମ୍ ସବୁ ସାନିଟାଇଜିଂ କରି ପକେଇଲେଣି? କ'ଣ ହେଇଛି କିରେ ନାରାୟଣ? ତୁ ଯାହା କରେ ନାରାୟଣ, ଏତେ ଦିନକେ ଆମ ସାମ୍ବାଦିକମାନଙ୍କ ଜୀବନ କଥା କିଏ ଟିକେ ଚିନ୍ତା କଲା? ଆଉ ନା ସାମ୍ବାଦିକଙ୍କୁ କିଏ ପଚାରେ ମ, ଇଏ ସବୁ ମନ୍ତ୍ରୀଙ୍କ ପାଇଁ, ମାନେ ଆମ ମନ୍ତ୍ରୀ ନବ ଦାସଙ୍କ ପାଇଁ। କଥା ହେଲା ଏଇଆ ଯେ ଆମ ମିଡ଼ିଆ ଭାଇମାନେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାଇଟ୍ ନେବାକୁ ତାଙ୍କ କ୍ୱାର୍ଟର ଆଡ଼େ ଆଇଛନ୍ତି, ତ ସେଇ ଯୋଗୁଁ ଆଗେ ତାଙ୍କୁ ସାନିଟାଇଜ କରାହେଉଛି। ଆଉ କଥାଟାକୁ ବୁଝିବେ ନା, ଆଉ ମିଡ଼ିଆ ଭାଇମାନେ ନ୍ୟୁଜ୍ ପାଇଁ ଯେମିତି ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଆଉଛନ୍ତି, କାଳେ ତାଙ୍କ ସାଙ୍ଗରେ କରୋନା ପଳେଇ ଆଇଥିବ। ଯାହା ହଉ, ଆମ ନବବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କ ପାଇଁ ଆମ ମିଡ଼ିଆ ଭାଇମାନେ ଆଜି ଟିକେ ସାନିଟାଇଜ ହେଇଗଲେ। ଓ ହେଇ ଦେଖ ମ, ଆରେ ସାନିଟାଇଜ କରିବ ବୋଲି ଏ ଭାଇ ଗୋଟେ କାହା ଆଖିରେ ବି ସାନିଟାଇଜର ପକେଇଦେଲି କି କ'ଣ? ହେଇ ନବବାବୁ ବି ମାସ୍କଟାକୁ ନାକ ଉପରକୁ ଟେକିଦେଲେଣି, ଆଉ କରୋନା ଭୟଟି ଖେଳ ନାଗିଛି ନା କ'ଣ? ଯାହା ହଉ, କରୋନାକୁ ନେଇକି ଆମ ମନ୍ତ୍ରୀ ଏତେ ସଚେତନ ନୁହଁ। କି କଥା କହୁଛନ୍ତି, ସଚେତନ ହେବେନି? ମନ୍ତ୍ରୀ ତ ମନ୍ତ୍ରୀ, ଇଏ ପୁଣି ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ। ଦେଖୁଛ ତ ସହଜେ ଏତେ ଜଗି ଜଗିକି ତାଙ୍କରି ଏରିଆରୁ ମାନେ ଝାରସୁଗୁଡ଼ାରେ ବି କରୋନା ରୋଗୀ ବାହାରି ପଡ଼ିଲେ। ତେଣୁ ଏଇନେ ସ୍ୱାସ୍ଥ୍ୟମନ୍ତ୍ରୀ ଅଧିକ ସୁସ୍ଥ ରହିବା ନିହାତି ଲୋଡ଼ାରେ ନାରାୟଣ। ହଁ ମ, ସୁସ୍ଥ ରହିକି ବି କ'ଣଟା ଅଧିକ କରି ପକେଇବେ ଯେ? ଆଉ ଯାହା ତ କହିବା କଥା ମୁଖ୍ୟ ମୁଖପାତ୍ର କହୁଛନ୍ତି, ଆଉ ଯାହା କରିବା କଥା ସଚିବମାନେ କରୁଛନ୍ତି।
ଶୁଣନ୍ତୁ, ଯିଏ ଯାହା ପାୱାରରେ ଥାଉ କହନ୍ତୁ।
ଏଇ ଆରେ, ଆମକୁ ତ ଶୁଭିଗଲା କି ସାର୍ କ'ଣ ଗୋଟେ ପାୱାର କଥା କହିଲେଣି, ଶୁଣିଲେ?
ଶୁଣନ୍ତୁ, ଯିଏ ଯାହା ପାୱାରରେ ଥାଉ କହନ୍ତୁ।
ହେଲେ ସାର୍, ସେ କଥା ଠିକ ଯେ, କିନ୍ତୁ ଲୋକେ କହୁଛନ୍ତି କୁଆଡ଼େ ଆଜିକାଲି ନେତାଙ୍କଠୁ ବେଶୀ ସଚିବ ପାୱାରଫୁଲ ହେଲେଣି। ହଉ ସାରେ, ସାନିଟାଇଜିଂ ତ ହେଇଗଲା, ଏଥର ଆମର କିଛି ଲୁଚା ଛପା ନ କରିକି ଗୋଟେ ସାନିଟାଇଜଡ ବାଇଟ୍ ଦେଇଦିଅନ୍ତୁ।
ଆରେ, ଏଇଟା ସତ କଥାଟା ମୁଁ କହିଥିଲି।
ସାର୍ କ'ଣ ହସି ହସି କହିଲେଣି ସତ କଥାଟା କହିଦେଲି।
ଆରେ, ଏଇଟା ସତ କଥାଟା ମୁଁ କହିଥିଲି।
ହଇରେ ନାରାୟଣ, ତାମାନେ ସାର୍ କ'ଣ ମିଛ କଥା ବି କହନ୍ତି କି? ମଲା, ତମେ ବି କି ପ୍ରଶ୍ନ ପଚାରୁଛ? କିଏ ନେତା ଆଉ ମିଛ ଭିତରେ ସମ୍ପର୍କ ପା ଜଳ ଆଉ ମାଛ ଭିତରେ ସମ୍ପର୍କ ଭଳିଆ ଟିଉଁ। ଏ ଲୋକେ କୁଆକୁଇ ହୁଅନ୍ତି।
ଆରେ, ଏଇଟା ସତ କଥାଟା ମୁଁ କହିଥିଲି।
ନାଇଁ ଭାଇ, ଏତେ କଥା ଛାଡ଼ନ୍ତୁ, ନବବାବୁ କି ବାଇଟ୍ ଦେଲେଣି ସେଇଟା ଦେଖିବା।
ମୁଁ ଏକ୍ସଟେନସନ୍ ନିଜେ ଏଇ ଲକଡାଉନ୍ ଏକ୍ସଟେନସନ୍ ପାଇଁ ଦାବି କରିନାହିଁ କି ମୋ ଷ୍ଟେଟ୍ ମଧ୍ୟ କରିନାହିଁ। Let me clarify. Thank you.
ମଲା, ଏଇ ପଦକରେ ବାଇଟି ଶେଷ, ଏତେ ସାନିଟାଇଜ ଏଇଥିପାଇଁ। ହଁ ମ, ସିଏ ଯାହା କରିଛନ୍ତି ସେତିକି କହିପାରିବେ ନା ଆଉ। ତା ଛଡ଼ା ଇଏ ପା ନବୀନ ସରକାର, ଏଠି ଅଧିକ କହିଲେ ବର ସରକାର ବିପଦ। ଚାଲନ୍ତୁ ଆଗକୁ ପଳେଇବା। ଏବେ ଦେଖିବା ଜଣେ କରୋନା ଯୋଦ୍ଧାଙ୍କୁ। ଚାଲନ୍ତୁ ଯିବା ପୁରୀ ଜିଲ୍ଲା ପିପିଲି ପାଖ ବନମାଳୀପୁର। କ'ଣ କହିଲେ ଆଜ୍ଞା? ମହାରଥୀଙ୍କୁ ଦେଖେଇବୁ? ନାହିଁ ଆଜ୍ଞା, ଜଣେ ଅସଲି ଯୋଦ୍ଧା ଏଇ ଦିଶିଲେଣି, ଦେଖନ୍ତୁ ଟୋପି ପିନ୍ଧିଛନ୍ତି ଯିଏ ସିଏ। ଇଲୋ ବୋଉ, ଇଏ କ'ଣ ତାଙ୍କୁ ଚଟକଣି ପକେଇକି କହିଲେଣି ଚିହ୍ନିଛୁ? ସାରେ, ଆମେ ଯାହା ଶୁଣିଛୁ ଆପଣ ପରା ଜଣେ କରୋନା ଯୋଦ୍ଧା, ଆଉ ତାଙ୍କୁ କ'ଣ ପଚାରୁଛନ୍ତି ମ?
ଚିହ୍ନିଛୁ? ଚୋପା ଛାଡ଼ିଗଲା ଡ୍ରେସ୍, ଝାଳ ଶୁଖୁନି।
ଦେଖିଲେ, ଆମେ କ'ଣ ମିଛ କହୁଥିଲୁ? ତାଙ୍କର ଚୋପା ଛାଡ଼ିଗଲାଣି କାମ କରି କରିକି, ଡ୍ରେସ୍ରୁ ତାଙ୍କର ଝାଳ ବି ଶୁଖୁନି। ସତରେ ସାରେ, ଆପଣଙ୍କ ଭଳି ଯୋଦ୍ଧା ହିଁ ଆମର ବିପଦ ବେଳର ସାଥୀ। ଆପଣଙ୍କର ସେବା ନିଷ୍ଠା ପାଖରେ ଆମେ ଚିର ଋଣୀ। ଆପଣ କହିବେ ଇଏ କିଏ ଯେ ତାଙ୍କୁ ଏତେ ଟେକୁଛ? କରୋନା ଯୋଦ୍ଧା ଯେ, ହେଲେ ଇଏ କରନ୍ତି କ'ଣ? ମାନେ ତାଙ୍କ ପରିଚୟଟା କ'ଣ? ଆଉ ଯାହାକୁ ସଦାବକା କରୁଛନ୍ତି ସିଏ ବି କିଏ? ବନ୍ଧୁ, ଇଏ ସାର୍ ହେଉଛନ୍ତି ଜଣେ ପୋଲିସ ବାବୁ, ଆଉ ସିଏ ଭାଇ ହେଉଛନ୍ତି ଜଣେ ଅମାନିଆ। ଲକଡାଉନରେ କୁଆଡ଼େ ସେ ବେପାର କରିବାକୁ ଭୁବନେଶ୍ୱର ପଳେଇ ଯାଇଥିଲେ ଗାଁରୁ, ଆଉ ଗାଁ ଲୋକେ ପୋଲିସଙ୍କୁ କହିଦେବା ପରେ ପୋଲିସ ଆସିକି ତାଙ୍କୁ ମଧୁର ବଚନ କହୁଛି।
ଦୁନିଆ ପହଞ୍ଚିଲାଣି, ସେ ଚିନ୍ତା ନାହିଁ। କଣ କରୁଛୁ ରେ ବୋଉ? କୋଉ କାମ ବେ? ଜଳଖିଆ କାମ?
ସାର୍ଙ୍କର ବୋଧେ ମୁଣ୍ଡ ଟିଣ ହେଇଗଲାଣି କି କ'ଣ? ଆଉ ଆ କି କଥା ହବନି, ଇଏ ଅମାନିଆକୁ କ'ଣ ପାରି ହେଉଛି? ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି, ବାହାରେ ବୁଲିବେ। ସାରେ, ଗୋଟେ କାମ କରୁନାହାନ୍ତି, ୟାଙ୍କୁ ହାତରେ ନୁହଁ ଗୋଟେ ଲାଠି ଆଣିକି ନାଦି ଦେଇକି ଗଲେ ଠିକ୍ ସାଇଜ ହେବେ।
ଉଡ଼େଇ ଦେବି, ବୁଝିଲୁ? ଏ ଗାଁକୁ ବଞ୍ଚିବାକୁ ତମ ଦି ଜଣ।
ବୋଉଲୋ, ହାଲୋ, ଇଏ କ'ଣ? ଇଏ କ'ଣ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଦେଲେଣି?
ଉଡ଼େଇ ଦେବି, ବୁଝିଲୁ?
ହେ ବାବା, ମତେ ଡର ଲାଗିଲାଣି ରେ ନାରାୟଣ। ସାରେ, ଆମେ ଲାଠି କଥା କହୁ କହୁ ଆପଣ ସିଧା ବନ୍ଧୁକ ବାହାର କରିଦେଲେ।
ଉଡ଼େଇ ଦେବି, ବୁଝିଲୁ?
ମଲା, ତମେ ଏମିତି ଥରୁଛ କାହିଁକି ବା? ଆଉ ସିଏ କ'ଣ ଛୋଟକାଟିଆ ଯୋଦ୍ଧା ହେଇଛନ୍ତି କି? ସିଏ ପରା ପୋଲିସ ବଡ଼ ବାବୁ। ସେପଟେ ଠିଆ ହେଇଥିବା ଭାଇଙ୍କୁ ବି ଆଜ୍ଞା ବନ୍ଧୁକ ଦେଖିକି କହିଲେଣି ଢୋଡା କରିକି ପଳେଇବି।
ଢୋଢା କରି ପଳେଇ।
ହଁ ସାରେ, ଢୋଢା କରିଦିଅନ୍ତୁ, ଆଉ ଡେରି କରନ୍ତୁନି। ଆଉ କିଏ ଲକଡାଉନକୁ ମାନୁନାହାନ୍ତି ମାନେ ତାଙ୍କୁ ଜୀବନରୁ ମରି ଦିଅନ୍ତୁ। ସତରେ ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ ପୋଲିସ ଅମାନିଆଙ୍କୁ ଲାଠିରେ ପିଟୁଥିବା ଦେଖିଥିଲୁ, ହେଲେ ପ୍ରଥମ ଥର ଦେଖିଲୁ ଜଣେ ପୋଲିସ ବାବୁ ଅମାନିଆଙ୍କୁ ସାଇଜ କରିବାକୁ ବନ୍ଧୁକ ବାହାର କଲେ।
ଉଡେଇ ଦେବି, ବୁଝିଲୁ?
କିଏ ସାରେ, ସେ ଲକଡାଉନକୁ ମାନୁନାହାନ୍ତି, ତାଙ୍କର ଭୁଲ, ଆମେ ବି ତାଙ୍କୁ ସମର୍ଥନ କରୁନୁ। ତା ବୋଲି କ'ଣ ସିଧା ବନ୍ଧୁକ ବାହାର କରିକି ତାଙ୍କ ମୁଣ୍ଡରେ ଲଗେଇଦେବେ? ସେ କ'ଣ ହାର୍ଡ କୋର ମାଓବାଦୀ ନା ବଡ଼ କ୍ରିମିନାଲ? ମଲା, ତମେ ଆଉ ତାଙ୍କୁ ଏତେ ପାଠ ପଢ଼ାଅନି ମ। I ସରକାର କ'ଣ ବନ୍ଧୁକ ଦେଇଛନ୍ତି ଖାଲି ଅଣ୍ଟାରେ ବାନ୍ଧିକି ବୁଲିବା ପାଇଁ? ଆଉ ତାକୁ ତ ପୁଣି ୟୁଜ୍ କରିବେ ନା ନାହିଁ?
ପଞ୍ଚାୟତ ତମ ଦି ଜଣ ମୋର କିଛି ପଡିବନି, ଫରକ ପଡିବନି ତା।
ଛାଡ଼ ଭାଇ, ଏଠି ଗପୁ ଗପୁ ଆମ ଆଳତି ସମୟ ହେଇଗଲାଣି। ଚାଲନ୍ତୁ ଆଳତିଟା କରିଦେବା। କ'ଣ କହିଲେ? କୋଉ ଆଳତି? ନାଇଁ ନାଇଁ ଆଜ୍ଞା, ଆପଣ ଆଗ ହାତ ଯୋଡ଼ିକି ଠିଆ ହୁଅନ୍ତୁ ଆଉ ଭଜନ ଗାଆନ୍ତୁ। ହଇରେ ନାରଣ, ଆରେ ଇଏ ମାନବ ଦେହଧାରୀ କୋଉ ଭଗବାନ ଏଠି ଆସିଗଲେ କିରେ? ପୋଲିସ ବାବୁ କ'ଣ ଭଜନ ଗାଇଲେଣି, ଆଉ ପୋଲିସ ମ୍ୟାଡ଼ାମ କ'ଣ ଜଣ ଜଣକି ଯାଇକି ଆଳତି କଲେଣି? ହଇରେ ନାରଣ, ଆରେ ଇଏ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ପୋଲିସ ବାବୁ କୋଉ ଭଗବାନଙ୍କ ଶରଣ ଗଲେ କିରେ? ନା ଆମ ବନ୍ଧୁ, କି କଥା କହୁଛନ୍ତି? ୟାକୁ ହିଁ କହନ୍ତି ଅମାନିଆଙ୍କୁ ଆଳତି, ମାନେ ଭଦ୍ର ଅପମାନ। ଆଉ କହୁନାହାନ୍ତି ଆଜ୍ଞା, ମାଡ଼ ମାରିକି କାହିଁକି ପୋଲିସ ବାବୁ ହାତ ଦରଜ କରିବେ? ତାପରେ ତମେ ପୁଣି କହିବ ପୋଲିସ ଆମକୁ ମାଇଲେ, ତାଙ୍କ ଉପରେ ରାଗ ରଖିବ। ତେଣୁ ହେ ମହାମାରୀ ମହାପୁରୁଷ ମାନେ, ତମେ ଠିଆ ହୁଅ, ଆମେ ତମକୁ ବନ୍ଦେଇ ଦଉଛୁ। ଆଉ କିଏ ଯିଏ କରୋନା ଭଳିଆ ମହାମାରୀକୁ ନ ଡରିକି ପଦାରେ ବୁଲି ପାରୁଛନ୍ତି, ସେ କ'ଣ କମ୍ ବଡ଼ ସାହସୀ? ଆଉ ଇଏ ଖାଲି ୟାଙ୍କୁ ଆଳତି ନୁହଁ ହୋ, ୟାଙ୍କ ଦେହରେ କଦଳୀ, ବସା ଦହି, ଘିଅ, ମହୁ ଘଷିକି ଗୋଟା ଘର୍ଷଣ କର। ଏ ବୋଉ ଆଲୋ, ସିଏ ବ୍ୟବସ୍ଥା ବି ଅଛି ଦେଖୁନାହାନ୍ତି। ଇଏ ଅମାନିଆଙ୍କ ପାଖରେ କଦଳୀ ଭୋଗ ବି ନାଗିଛି ନା କ'ଣ? ସତରେ ନାରଣ, ଏମିତିଆ ଭଦ୍ର ଅପମାନ ଏଯାଏ ଆମେ ଦେଖିନଥିଲୁ। ଧାଡ଼ି ଧାଡ଼ି ହେଇକି ଅମାନିଆ ସବୁ ଠିଆ ହେଇଛନ୍ତି, ଦୁବ ଚାଉଳ ପଡୁଛି, ଭୋଗ ବି ଲାଗିଛି। ସତରେ ଭାଇ, ପୁରା ଜ୍ୱାଇଁ ପୁଅ ପ୍ରଥମ ଥର ଶ୍ୱଶୁର ଘରକୁ ପୁନେଇ ଖାଇବାକୁ ଆଇଲା କି ଆଉ? ଓ ହେଇ ମୋ ଦେଖବା, ଇଏ ବୋଧେ ସତରେ ଶ୍ୱଶୁର ଘର ଭାବିଦେଲେ କି କ'ଣ ଆଳତି ସରିନି, ଆଗୁତୁରା କଦଳୀ ପାଇଁ ହାତ ବଢ଼େଇ ଦେଲେଣି। ହେ ପ୍ରଭୁ, କ'ଣ କହିବ ୟାଙ୍କୁ, ଲାଜ ନାହିଁ ଯାହା ୟାଙ୍କୁ। ନା ମ, ତାଙ୍କୁ କ'ଣ କହୁଛ? ଇଏ ଭାଇଙ୍କୁ ଦେଖ, ଇଏ ବି କଦଳୀ ପାଇଁ ହାତଟା ବଢ଼ଉଥିଲେ, ଟିକେ ଅଟକି ଗଲେ। ହଇୟ ଭାଇ, ଟିକେ ଅପେକ୍ଷା କର, ଆଗ ପୂଜାଟା ସରୁ। ନା ମ, ସେଇଟା ପା ଏମାନଙ୍କ ପାଖରେ ନାହିଁ ଆଜ୍ଞା ଧୈର୍ଯ୍ୟ। ଧୈର୍ଯ୍ୟ ଥିଲେ ଏମାନେ ପଦାରେ କଦଳୀ ପାଇଥାନ୍ତେ। ହଁ ଭାଇ, ଦିଅ ଦିଅ ଦିଅ, କଦଳୀ ଦିଅ, କଦଳୀ ଖାଆନ୍ତୁ ବରଙ୍ଗ ଇଏ ଲୋକମାନେ ଟିକେ ବଦଳି ଯାଆନ୍ତୁ, ବାଟକୁ ଆସନ୍ତୁ। ନା ମ, ବାଟକୁ ଆସିବେ ଇଏ? ବରଂ ଦେଖ, ମାଗଣା କଦଳୀ ମିଳୁଛି ଜାଣିଲେ ଇଏ କାଲି ସକାଳୁ ଫେଣେ ଚଇନ ଚିକଣ ହେଇ ପଳେଇ ଆସିବେ କଦଳୀ ଖାଇବାକୁ। ସତରେ ଭାଇ, ଏମିତିଆ ଭଦ୍ର ଅପମାନ ପାଇକି ଯିଏ ସୁଧୁରୁନି ମାନେ ତାଙ୍କୁ ଆଉ କିଛି କହିବନି, ବରଂ ମୌନ ବ୍ରତ ହେଇଯିବାଟା ଆମ ପାଇଁ ଭଲ। ଆଲୋ ଆଲୋ, ଆମ ପାଇଁ ଆଉ ଜାଗା କାହିଁ? ଏଠି ତ କ'ଣ ସବୁ ଲୋକ ବସିଗଲେଣି। ହଇରେ ନାରଣ, ଆରେ ଏ ଦୁଃଖୀ ରଙ୍କିଙ୍କୁ ଆଜି କମଳା ଆଉ ଆହାର ମିଳିବ କିରେ? ନାଇଁ ନାଇଁ ବନ୍ଧୁ, ଯାହା ମିଳିବା କଥା ଅଲରେଡ଼ି ମିଳି ସାରିଲେଣି। କ'ଣ କହିଲେ ଆଜ୍ଞା? କ'ଣ ଦଣ୍ଡ? ମାନେ ଆପଣମାନେ ଦଣ୍ଡରେ ଦଣ୍ଡ ବୈଠକ ତ ଦେଖିଥିଲେ, ଏଠି କିନ୍ତୁ ନିରଳା ବୈଠକ। ବନ୍ଧୁ, ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ପୁନେର। ଏତିକି ଲୋକ ଆମର ଅଯଥାରେ ପଦାରେ ବୁଲୁଥିଲେ, ତେଣୁ ପୋଲିସ ବାବୁ ତାଙ୍କୁ ସବୁ ଧରିକି ପଦାରେ ବସେଇ ଦେଇଛନ୍ତି। ଆଉ ଆମେ କହୁନୁ ଆଜ୍ଞା, ପୋଲିସ ବାବୁ କହୁଛନ୍ତି, ଶୁଣୁନାହାନ୍ତି।
आज पुणे में इतना कोरोना संसर्ग, विषाणु का संसर्ग हुआ है, इतने लोग बीमार पड़ रहे हैं, इतने लोगों की जाने जा रही है, तब भी ये लोग सुधर नहीं रहे। ये लोग इरिस्पॉन्सिबल बर्ताव कर रहे हैं, इसलिए इनके पर कठोर कार्रवाई कर रहे हैं और उनकी गाड़ी डिटेन करके रख रहे हैं और इनको कम से कम 4 से 5 घंटे बिठा के रख रहे हैं।
କ'ଣ କହିବ କହିଲ ଆଜ୍ଞା, ମାତ୍ର ଏତିକି ଲୋକ। ଓ ହେଇ ମ, ବସି ବସିକି ଏ ଭାଇ ବୋଧେ ବୋର୍ ହେଇଗଲେଣି କି କ'ଣ, ମୋବାଇଲରେ କ'ଣ କରୁଛନ୍ତି? ଭାଇ, ଗୋଟେ କାମ କରୁନ, ଏ ଗେମ୍ ଫେମ୍ ଲୋଡ୍ କରିକି ଖେଳ ମ। ଆଉ କାହିଁକି ନା ଏଠି ପୋଲିସ ଯେମିତି ପହରା ଦଉଛି, ଆଉ ଖସିକି ଯିବାର ବାଟ ନାହିଁ ଲୋ ବାପା। ହେ, ଇଏ ଭାଇ ବୋଧେ ଖସିବା ପାଇଁ କାହାକୁ ଗୋଟେ ଫୋନ୍ ଲଗେଇଲେଣି କି କ'ଣ? ଆହା ଲୋ, ୟାଙ୍କୁ ଦେଖ ବା, ଇଏ ବସିକି ମୁଣ୍ଡ କୁଣ୍ଡେଇ ହେଲେଣି। ସତରେ ଭାଇ, ୟାକୁ ଦେଖିଲେ ଆମର ସେ ଛୋଟବେଳର ସ୍କୁଲ କଥା ମନେ ପଡ଼ିଯାଉଛି। ପାଠ ନ କରିପାରିଲେ ସାର୍ ଯେମିତି ପଦାରେ ଆଣିକି ଧାଡ଼ାଧାଡ଼ି କରିକି ଠିଆ କରିଦିଅନ୍ତି, ଆଉ ଇଏ ତ ସେଇଭଳିଆ ଦୃଶ୍ୟ ନୁହଁ କି? କ'ଣ କଲୁ ରେ କରୋନା? ଏବେ ଆଜ୍ଞା, ଏବେ ଦେଖିବା କରୋନା ଆମକୁ କ'ଣ ଶିଖେଇଲା, ମାନେ ଲକଡାଉନରୁ ଆମେ କ'ଣ ଶିଖିଲେ, ନୁହଁ କି ଆଜ୍ଞା? କ'ଣ କହିଲେ ନାରାୟଣ? ଘରେ ରହିକି ଭଲ ରୋଷେଇ କରିବାଟା ଶିଖିଲୁ। ହଁ ପା, ତୁ ତ ପେଟୁ ସେଇଆ ଶିଖିଛୁ, ଆଉ କ'ଣ ଅଧିକ କହିବୁ ତୁ? ଆରେ ଭାଇ ଦେଖେ, ଏ ଲକଡାଉନରୁ ଆମେ ଆଉ କିଛି ଶିଖୁ କି ନ ଶିଖୁ, ଶୃଙ୍ଖଳା ଜ୍ଞାନ ଆଉ ଲାଇନରେ ଆସିବା ଜ୍ଞାନ ଆଉ ସୋସିଆଲ ଡିଷ୍ଟାନ୍ସ ଜ୍ଞାନ, ଏଇଟା ଆମେ ଶିଖିଲୁ।
କ'ଣ ବନ୍ଧୁ ଭାବୁଛନ୍ତି କି ଇଏ ଲାଇନ୍ ତିରୁପତି ଦର୍ଶନ ପାଇଁ ନା ମଦ କାଉଣ୍ଟରରୁ ମଦ ନେବା ପାଇଁ? ନାଇଁ ବନ୍ଧୁ, ଏହା ହେଉଛି ଗ୍ରୋସରୀ ସଉଦା ନେବା ପାଇଁ। ଆଶ୍ଚର୍ଯ୍ୟ ହେଇଗଲେ କି ବନ୍ଧୁ? ଇଏ କରୋନା ବହୁତ କିଛି ଜିନିଷ ଆମ ଆଖପାଖରେ ବଦଳେଇ ଦେଇଛି। ଏ ଦୃଶ୍ୟ ହେଉଛି ସୁଦୂର ଆମେରିକାର, ଯେଉଁଠି ଏଇନେ କରୋନା ମହାମାରୀ ଗୋଟେ ବିରାଟ କାୟା ବିସ୍ତାର କରିଛି। ହଁ ବନ୍ଧୁ, ଲକଡାଉନ୍ ଯୋଗୁଁ ଏଠି ସବୁ ମାର୍କେଟ ମଲ୍ ବନ୍ଦ ଥିଲା, ଆଉ ଆଜି ଏଠି ଗ୍ରୋସରୀ ପାଇଁ ମଲ୍ କିଛି ସମୟ ପାଇଁ ଖୋଲା ହେଇଛି। ତେଣୁ ଗ୍ରୋସରୀ ନେବା ପାଇଁ ଏଠି ଲୋକମାନଙ୍କର ଲମ୍ବା ଧାଡ଼ି। କିନ୍ତୁ ଦେଖନ୍ତୁ ବନ୍ଧୁ, ଏ ଅଭାବ ସମୟରେ ବି ଲୋକମାନେ ଏଠି ସଉଦା ନେବା ପାଇଁ ଠେଲାପେଲା ହେଉନାହାନ୍ତି କି ଗହଳି କରୁନାହାନ୍ତି, ବରଂ ପୁରା ନିୟମରେ ସାମାଜିକ ଦୂରତା ରକ୍ଷା କରିକି ଏମାନେ ଧାଡ଼ି ବାନ୍ଧିଛନ୍ତି। କାରଣ କରୋନା ଏଠି ଧନୀ ଦରିଦ୍ର ସଭିଙ୍କୁ ଯେମିତି ଗୋଟିଏ ରାସ୍ତାରେ ଠିଆ କରେଇ ଦେଇଛି। ଖାଲି ଦେଖି ଚାଲନ୍ତୁ ବନ୍ଧୁ, କେତେ ଲମ୍ବା ଇଏ ଲାଇନ୍। ଧାଡ଼ି ଏତିକିରେ ବି ସରିନି ଆଜ୍ଞା, ଆହୁରି ଅନେକ ଲୋକ ବି ଧାଡ଼ିରେ ଠିଆ ହେବାକୁ ଯାଉଛନ୍ତି। କିନ୍ତୁ ନା ଏଠି କିଏ କାହା ଭିତରେ ଧସେଇ ପଶୁଛି, ନା କେହି ଧାଡ଼ି ଭାଙ୍ଗିକି ଆଗକୁ ପଳାଉଛନ୍ତି। ବନ୍ଧୁ, ଏଇ ତ ଶୃଙ୍ଖଳା ଆଜ୍ଞା, ସାମାଜିକ ଦୂରତା ବଢ଼େଇବା ଓ କରୋନାକୁ ଜିତିବାର ଇଏ ଶୃଙ୍ଖଳା। ଏମାନେ ବୁଝିଗଲେଣି ଆଜ୍ଞା, ଏବେ ସାମାନ୍ୟତମ ବିଶୃଙ୍ଖଳିତ ହେବାର ବି ସମୟ ନୁହଁ, ନହେଲେ ନିଜେ ହଇରାଣ ହେବେ ଓ ନିଜ ପରିବାରକୁ ବିପଦରେ ପକେଇବେ। କ'ଣ କହିଲୁ ରେ ନାରାୟଣ? ଏଇ କଥାଟା ଦେଖେଇବା ପାଇଁ ଆମେରିକା ଆମେ କାହିଁକି ଆଇଲୁ? ଆମ ଲୋକଙ୍କର କ'ଣ ଶୃଙ୍ଖଳା ଜ୍ଞାନ ନାହିଁ ନା କ'ଣ? ମଲା, କିଏ କହିଲା ନାହିଁ ବୋଲି? ଆହେ, ଯାହା ନଥିଲା ନଥିଲା, ଏ ଲକଡାଉନ ଏ କରୋନା ମାଡ଼ରେ ଲୋକ ପା ପୁରା ଲାଇନକୁ ଆସିଗଲେଣି, ଦେଖୁନୁ ତୁ ନିଜ ଆଖିରେ। ଲୋ ବୋଉ, ଆଲୋ ଶୃଙ୍ଖଳା କାହିଁ ବା? ମଲା, ଇଏ ପା ବ୍ୟାଙ୍କ ଆଗ। ହଁ ମ, ବ୍ୟାଙ୍କ ଆଗରେ ଗହଳି ହବନି ଆଉ କ'ଣ ରକ୍ତଦାନ ଶିବିରରେ ଗହଳି ହବ? ନାଇଁ ନାଇଁ ଭାଇ, ଆପଣ ଗୋଟେ ଇଏ ବୁଝିଲେଟି, ଏଠି ଆଉ ଲାଇନ୍ ଖୋଜନ୍ତୁ ନାହିଁ। ଆକି ଏଠି ପା ଜନଧନ ମିଳୁଛି, ତେଣୁ ଧନ ଯାଉଟି ଲାଇନ୍ ସେଠି ଶୃଙ୍ଖଳିତ ହବ କେମିତି? ଏଠି ସବୁ ଏକାକାର। ଅବଶ୍ୟ ପୋଲିସ ବାବୁ ଦିଶୁଛନ୍ତି ଯେ, ହେଲେ ଜନଧନ ଆଗରେ ପୋଲିସ କି କିଏ ଡରୁଛି? ଛାଡ଼ ଭାଇ, ଅନ୍ୟତ୍ର ଚାଲ, ଆଉ କୋଉଠି ଲୋକେ ଶୃଙ୍ଖଳା ଲାଇନ୍ ଦିଶିବ ଟିକେ ଦେଖିଦେବା, ଆଖି ପବିତ୍ର ହେଇଯିବ। ଏ ବୋଉ, କାହିଁ ବା କୋଉଠି ସାମାଜିକ ଦୂରତା? ଏଠି ତ ଆମକୁ ପ୍ରବଳ ନିବିଡ଼ତା ଦିଶୁଛି। ନାଇଁ ନାଇଁ ବନ୍ଧୁ, ଆପଣମାନେ ଅନ୍ୟଥା ଭାବନ୍ତୁ ନାହିଁ। କଥା କ'ଣ କି ଆଜ୍ଞା, ଇଏ ପା ମାଛ ଦୋକାନ, ଆଉ ମାଛ ଦୋକାନ ପାଖରେ କ'ଣ ଶୃଙ୍ଖଳା ରଖି ହବ କହୁନାହାନ୍ତି ଆଜ୍ଞା? ମଲା, ମାଛ ଦୋକାନ କ'ଣ ମ, ଟିକେ ପୋଖରୀ ଆଡ଼େ ଦେଖ ବାସ୍, ଆପଣ ଏଠି ସାମାଜିକ ଦୂରତା ଖୋଜିବେ କେମିତି ହବ? ସତ କହିଲେ ଭାଇ, ଜାଲରେ ପଡ଼ିକି ମାଛ ଗୁରା ଯୋଉ ଡେଉଁଛନ୍ତି, ଏମନ୍ତ ଜିଅନ୍ତା ଛନଛନିଆ ମାଛକୁ ଦେଖିକି କାହାର ସାମାଜିକ ଦୂରତା କଥା ମନେ ପଡ଼ିବ? ଆଉ ଦେଖିବେ ବନ୍ଧୁ, ଏଇ ଦେଖୁନାହାନ୍ତି ଲାଇନ୍। ଲୋ ବୋଉ, ଆଲୋ ଲକଡାଉନ ଫିଟିଗଲା କିରେ? ନା ମୋ ବନ୍ଧୁ, ଫିଟିନି। କଥା କ'ଣ କି ଆଜ୍ଞା, ଆଜି ଏଠି ସହରର ମେନ୍ ହାଟଟା ଫିଟିଛି ତ, ତେଣୁ ହାଟ ଫିଟୁ ଫିଟୁ ଲକଡାଉନର ଲକ୍ ଫିଟେଇ ଲୋକମାନେ ଚାଲି ଯାଇଛନ୍ତି ବାହାରକୁ। ସତେ ଯେମିତି ଏମାନେ ନଅଙ୍କ ଦୁର୍ଭିକ୍ଷରେ ପଡ଼ିଥିଲେ କି ଆଉ। ସତରେ ଭାଇ, ଏଠି ଯେମିତି ଗହଳି ହେଲାଣି, 10-12 ପ୍ଲାଟୁନ୍ ପୋଲିସ ଫୋର୍ସ ମଗେଇବାକୁ ପଡ଼ିବ ଯାହା ଲାଗିଲାଣି। କ'ଣ କହିବ ଆମ ଲୋକଙ୍କୁ, କେଉଁ ପ୍ରକାରରେ କହିବ? ରାଣରେ ଭାଇ, ଲକଡାଉନ ନ ଫିଟିକି ଏମନ୍ତ ଦୃଶ୍ୟ ଦେଖିଲାଣି, ମାନେ ଫିଟିଗଲେ କ'ଣ ନ ହବ ଲୋ ବୋଉ? ଆମକୁ ତ ଲାଗୁଛି ଲୋକେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି, ପରସ୍ପର ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଦିଲ୍ଲୀର ଗାଜିଆବାଦର। ଇଏ ହେଉଛି ଆମ ଶୃଙ୍ଖଳା ଆଜ୍ଞା, ଆମ ସାମାଜିକ ଦୂରତା, ଆମ ଲକଡାଉନର ଜ୍ଞାନ। ନାଇଁ ନାଇଁ ଆଜ୍ଞା, ସେମିତି କୁହନି। କିଏ କହିଲା ଆମ ଲୋକ ସାମାଜିକ ଦୂରତା ଆଉ ଲକଡାଉନକୁ ମାନୁନାହାନ୍ତି? ଆଉ ନା, ଆରେ ଏଇ କିଛି ଅମାନିଆ ସିନା ମାନୁନାହାନ୍ତି, ଆଉ କିଛି କିନ୍ତୁ ପୁରା ଲାଇନକୁ ଆସିଗଲେଣି, ଶୃଙ୍ଖଳା ରକ୍ଷା କରିକି ଲାଇନ ଦେବା ବୁଝିଗଲେଣି। ହେଲେ ବନ୍ଧୁ, ଫରକ ହେଉଛି କ'ଣ? ଏଠି ଲୋକେ ନୁହଁ, ତାଙ୍କ ଚପଲ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଆଉ ଲୋକେ ଏକାଠି ହେଇକି ଗପୁଛନ୍ତି। ବାବା, ଅତି ଉତ୍ତମ। ଅତି ନୁହଁ ଆଜ୍ଞା, ଇଏ ହେଉଛି ସର୍ବୋତ୍ତମ। ରାଣ କି ବୁଦ୍ଧି କିରେ ଆମ ଲୋକଙ୍କର! ଇଏ ବୁଦ୍ଧି ଦେଖିଲା ମାନେ କରୋନା ଛେରି ପକେଇବ। ବନ୍ଧୁ, କଥା କ'ଣ କି ଆଜ୍ଞା, ଏଠି କୁଆଡ଼େ ରାସନ ମିଳିବ, ସେଇଥିଲାଗି ଏମନ୍ତ ଅବସ୍ଥା। ସତରେ ବନ୍ଧୁ, ସରକାର ଏତେ କଥା ବୁଝାଉଛନ୍ତି, ହେଲେ ଆମ ଲୋକମାନେ ଶେଷରେ ଏଇଆ ବୁଝିଲେ ଯେ କ'ଣ ନା କରୋନା ମଣିଷକୁ ନୁହେଁ ଚପଲକୁ ହେଉଛି, ତେଣୁ ଚପଲ ଭିତରେ ସାମାଜିକ ଦୂରତା ରକ୍ଷା କରିଦେଇକି ନିଜେ ଏକାଠି ହେଇଯାଇଛନ୍ତି। ଆଉ ଦେଖିବେ କି, ଇଆଡ଼େ ଟିକେ ଦେଖୁନାହାନ୍ତି, ଏଠି ଲାଇନ୍ ଦିଆହେଇଛି, ସାମାଜିକ ଦୂରତା ରକ୍ଷା ବି ହେଇଛି, କିନ୍ତୁ ବ୍ୟାଗ ପତ୍ର ଭିତରେ, ଆଉ ମଣିଷ ଗୋଟିଏ ପାଖରେ ଠିଆ ହେଇକି ଗପର ଗପର ହେଉଛନ୍ତି। ହଁ ଭାଇ, ଆମ ଲୋକଙ୍କର ତ ଅଭ୍ୟାସ ଅଛି ବସରେ ରୁମାଲ ପକେଇକି ସିଟ୍ ରଖିବା, ଆଉ ସେ କରୋନାକୁ ବି ସେଇଆ ଭାବିଦେଲେ। ଆଉ ଇଏ ହେଉଛି ଆଜ୍ଞା ବାଲେଶ୍ୱର ଖଇରା ବ୍ଲକ ଜଳଦା ଗାଁ, ମାନେ ଯେଉଁ ଜିଲ୍ଲା ଏବେ କରୋନାର ହଟସ୍ପଟ୍, ସେଠି ସାମାଜିକ ଦୂରତା ଏମିତି ରକ୍ଷା ହେଉଛି। ଅବଶ୍ୟ ବନ୍ଧୁ, ଏଠି ସବୁ ଦୋଷ ବି ଆଜ୍ଞା ଲୋକଙ୍କର ନୁହଁ, ଆମେ ଯାହା ଶୁଣିଲୁ, କୁଆଡ଼େ ସରକାରୀ ରାସନ ଏଠି ମିଳିବାର ଥିଲା ବୋଲି ଲୋକେ ସକାଳୁ ଆସି ଲାଇନ୍ ଦେଇଥିଲେ, ହେଲେ ରାସନ ପହଞ୍ଚିଲାନି। ଶେଷରେ ଅପେକ୍ଷା କରି କରି ଲୋକ କେତେ ଆଉ ଠିଆ ହେବେ ଖରା ତରାରେ, ତେଣୁ ବ୍ୟାଗକୁ ଲାଇନ୍ରେ ଥୋଇ ଦେଇକି ଛାଇରେ ବସି ପଇଲେ। ଆଉ ବନ୍ଧୁ, ଏଠି ପୁଣି ଛୋଟ ପିଲା ବି ଅଛନ୍ତି। ଛାଡ଼ ଭାଇ, ଆଉ କିଛି କହିବାନି। ଆଉ ଆମ ପାଖରେ ଫ୍ୟୁଜ୍ ବି ନାହିଁ ଆଜି, ଚିଠି ବି ନାହିଁ ଆଜି। ଆମ ଫ୍ୟୁଜ୍ ଠିକଣାରେ ଆସିକି ପହଞ୍ଚିଛି ବିଦେଶରୁ କିଛି ଜିନିଷ, ମାନେ କରୋନା ମେସେଜ ଆଜ୍ଞା।
ନମସ୍କାର।
ନମସ୍କାର, ମୁଁ ଅର୍ଚିତା ଜେନା।
ମୁଁ ଶୁଭ୍ରାଂଶୁ ପାତ୍ର।
ଆମେ ୟୁଏସ୍ର ଟେକ୍ସାସ୍ ଷ୍ଟେଟ୍ର ଡାଲାସ୍ ଏରିଆରେ ରହୁଛୁ।
ଆମେ ଏଇଠି ଲାଷ୍ଟ 4 ବର୍ଷରୁ ଅଛୁ ଆଉ ଅନ୍ୟ ଜାଗା ଭଳିଆ ଏଇଠି ବି ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ଲକଡାଉନ ହେଇଯାଇଛି।
ଆମେ ବି ୱାର୍କ ଫ୍ରମ୍ ହୋମ୍ କରୁଛୁ ମାର୍ଚ୍ଚରୁ। ତ ମୁଁ ଓଟିଭି ମାଧ୍ୟମରେ ଆପଣ ସମସ୍ତଙ୍କୁ କହିଦେବାକୁ ଚାହୁଁଛି କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ବି ଘରେ ଅଛୁ, ବେଶୀ ବାହାରକୁ ବାହାରୁନୁ ଆଉ ଡରିବାର କୌଣସି ମାନେ ଦରକାର ନାହିଁ। ଆମେ କରୋନାକୁ ଲଢ଼େଇ କରିପାରିବା। ଘରେ ରହିବା, ସୁସ୍ଥ ରହିବା। ନମସ୍କାର।
ନମସ୍କାର।
ବନ୍ଧୁ, ଇଏ ଆମର ଭାଇ ଭଉଣୀମାନେ ବିଦେଶରେ ରହିକି ସେମାନେ ଆମ ପାଇଁ ଚିନ୍ତା କରୁଛନ୍ତି, କେଡ଼େ ବଡ଼ କଥା। ତେଣୁ ଆମେ ତାଙ୍କ କଥା ରଖିବାନି? ରଖିବା ନା ଆଉ। ବନ୍ଧୁ, ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହିଲି। ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.